ସାରା ଓଡ଼ିଶାରେ ଚାଲିଛି ଆଜି ଓକିଲ ସଂଘ ନିର୍ବାଚନ, ଏଥିରୁ ବାଦ ପଡ଼ୁନାହିଁ ବରଗଡ଼ ଜିଲ୍ଲା। ତେବେ ଦେଖୁଥିବେ, ବରଗଡ଼ ଜିଲ୍ଲା ଓକିଲ ସଂଘ ଭିତରେ ଆଜି ଖୁସିର ମାହୋଲ ଅଛି। ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ ଆଜି ଏ ମତଦାନ ଚାଲିଥିଲା। ତେବେ ଦେଖୁଥିବେ ମାହୋଲ କେମିତି ସରଗରମ ଅଛି, ଯେହେତୁ ଫଳାଫଳ ବାହାରି ଯାଇଛି। ଇଏ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଇଏ ବରଗଡ଼ କୋର୍ଟ ପରିସର ଦୃଶ୍ୟ। ଯିଏ ଭୀଷ୍ମଦେବ ସରାଫ, ଯିଏ ତିନିଥର ହ୍ୟାଟ୍ରିକ୍ ଚାନ୍ସ ପାଇଛନ୍ତି, ତିନିଥର ସଭାପତି ପଦ ପାଇଛନ୍ତି ଏବଂ ଲଲାଟେନ୍ଦୁ ବେହେରା ଯିଏ ସମ୍ପାଦକ ପଦରେ ନିର୍ବାଚିତ ଅଛନ୍ତି, ତା ସାଙ୍ଗକୁ ହେମନ୍ତ ପୁରୋହିତ ଯିଏ ଅଛନ୍ତି ସହ ସମ୍ପାଦକ। ଦେଖୁଥିବେ ଇଏ ବରଗଡ଼ କୋର୍ଟ ପରିସର ଦୃଶ୍ୟ, କେମିତି ଖୁସିର ମାହୋଲ। ସମସ୍ତ ନିର୍ବାଚିତ ପ୍ରତିନିଧିକୁ ଫୁଲ ପୁଷ୍ପ ଦେଇ ତାଙ୍କୁ ସ୍ୱାଗତ କରାହେଉଛି। ଦେଖୁଥିବେ, ଇଏ ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ ଚାଲିଥିଲା ମତଦାନ। ତେବେ 349 ଲୋକ ସଂଘ ପକ୍ଷରୁ 349 ଜଣଙ୍କ ପକ୍ଷରୁ 338 ଜଣ ସଭ୍ୟ ମତଦାନ କରିଥିଲେ ଏବଂ ମତଦାନରୁ ଯେ ଆଜି ସନ୍ଧ୍ୟା 7 ଘଣ୍ଟା ସମୟରେ ଯେ ଫଳାଫଳ ବାହାରିଛି। ଦେଖୁଥିବେ, ପ୍ରଥମ ଥର ପାଇଁ ଯେ ଭୀଷ୍ମଦେବ ସରାଫ ହେଇଛନ୍ତି, ତିନି ତିନି ଥର ସଭାପତି ପଦରେ ଅଛନ୍ତି, ଯେହେତୁ ତାଙ୍କର ଏଇ ହ୍ୟାଟ୍ରିକ୍ ଚାନ୍ସ। ଭାଇ, କ'ଣ କହିବେ ଆପଣ? ତିନି ତିନି ଥର ସଭାପତି ପଦ ପାଇଲେ, କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ମୁଁ ଖୁସି ଅଛି, ମୋର ବାରର ସମସ୍ତ ସଭ୍ୟ ସଭ୍ୟା ସମସ୍ତେ ଖୁସି ଅଛନ୍ତି। ଆପଣ ଦେଖୁଛନ୍ତି ତୃତୀୟ ଚତୁର୍ଥ ପାଳି ମୋର, କିନ୍ତୁ କନଜିକ୍ୟୁଟିଭଲି ମୁଁ ତୃତୀୟ ଥର ଜୟଯୁକ୍ତ ଦେଇକରି ଆସିଛି ଏବଂ ସବୁ କୃତଜ୍ଞତା ମୁଁ ଜ୍ଞାପନ କରିବି ମୋର ବାରର ସମସ୍ତ ସଦସ୍ୟ, ମୋର ବରଗଡ଼ର ସମସ୍ତ ନାଗରିକ, ସମସ୍ତ ନାଗରିକ ବନ୍ଧୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି। ନିଶ୍ଚିତ ଭାବରେ ସମସ୍ତେ ମୋତେ ତାଙ୍କର ସ୍ନେହ ଶ୍ରଦ୍ଧା ଏବଂ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଏବଂ ଭଗବାନଙ୍କର ଆଶୀର୍ବାଦରୁ ମୁଁ ତୃତୀୟ ଥର କନଜିକ୍ୟୁଟିଭଲି ହ୍ୟାଟ୍ରିକ୍ ଭାବରେ ହ୍ୟାଟ୍ରିକ୍ ମାରିକି ଜିତିକିରି ଆସିଛି।
ଯେ ଆଗରୁ ପୂର୍ବ ଆଗରୁ ଯେ ଥିଲେ ହରିବନ୍ଧୁ ମିଶ୍ର ଥିଲେ ପୂର୍ବତନ ଜଷ୍ଟିସ୍, ତାଙ୍କ ସେ ବି ହ୍ୟାଟ୍ରିକ୍ ପାଇଥିଲେ, ତାପରେ ଆପଣ ପାଇଲେ ହ୍ୟାଟ୍ରିକ୍, ତ କେତେ ଖୁସି?
ନିଶ୍ଚିତ ଭାବରେ ମୁଁ ଶୁଣିଛି, ମୁଁ ତ ଜାଣିନାହିଁ ସେ ଥିଲେ ବୋଲି, କିନ୍ତୁ ମୁଁ ଶୁଣିଛି ତିନିଥର ନା ଚାରିଥର ସେ ଥିଲେ, କିନ୍ତୁ ଇଲେକ୍ଟେଡ଼ ହେଇନଥିଲେ, ସିଲେକ୍ଟେଡ଼ ହେଇଥିଲେ। କିନ୍ତୁ ଇଲେକ୍ସନ୍ ଯେଉଁ ପ୍ରୋସିଜିଓର, ଡେମୋକ୍ରାଟିକ୍ ପ୍ରୋସିଜିଓର ଅଛି, ପ୍ରୋସିଜିଓରରେ ମୁଁ ଜିତିକିରି ଆସିଛି ଏବଂ ତୃତୀୟ ଥର ପାଇଁ ମୁଁ ଜିତିକିରି ଆସିଛି କନଜିକ୍ୟୁଟିଭଲି ଏବଂ ଏଇଟା ମୋର ଚତୁର୍ଥ ପାଳି।
47 ଖଣ୍ଡ ଭୋଟରେ ଆପଣ ଅଛନ୍ତି ଆଗୁଆ।
ନିଶ୍ଚିତ ଭାବରେ ବହୁତ ଖୁସିର କଥା, ବହୁତ ମୁଁ କୃତଜ୍ଞତା ଜ୍ଞାପନ କରେ ସମସ୍ତ ସଭ୍ୟମାନଙ୍କ ପାଖରେ।
ଭୀଷ୍ମଦେବ ସରାଫଙ୍କର ଆଗକୁ ଭିଜନ କ'ଣ ରହିବ?
ନିଶ୍ଚିତ ଭାବରେ ବରଗଡ଼ର ଡେଭଲପମେଣ୍ଟ, ମୋର ବାରର ଡେଭଲପମେଣ୍ଟ, ମୋର ସଭ୍ୟ ସଭ୍ୟାଙ୍କ ଡେଭଲପମେଣ୍ଟ, ମୋର କୋର୍ଟ ବିଲ୍ଡିଂ ଏଠୁ ସିଫ୍ଟ ହେବାକୁ ଯାଉଛି, କିନ୍ତୁ କୋର୍ଟ ବିଲ୍ଡିଂ ମୁଁ ସିଫ୍ଟ ହେବାକୁ ଦେବି ନାହିଁ। ମୋର ସବୁ ରେଭିନ୍ୟୁ କୋର୍ଟ, ସମସ୍ତ ମାଜିଷ୍ଟ୍ରେଟ୍ସ କୋର୍ଟ ସମସ୍ତଙ୍କୁ ନେଇକରି ମୁଁ ଏକାଠି ଚଲିବି ଏବଂ ବରଗଡ଼ ଡେଭଲପମେଣ୍ଟରେ ବରଗଡ଼ ଲୋକଙ୍କର ଅସୁବିଧା ସୁବିଧାରେ ବରଗଡ଼ ବାର ନିଶ୍ଚିତ ଭାବରେ ବିଗତ ଦିନରେ ଛିଡ଼ା ହେଇଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଛିଡ଼ା ହେବ।
ଦେଖୁଥିବେ, ଯିଏ ଥିଲେ ଭୀଷ୍ମଦେବ ସରାଫଙ୍କ ପ୍ରତିକ୍ରିୟା, ଯିଏ ତିନି ତିନି ଥର ସଭାପତି ପଦ ପାଇକି ହ୍ୟାଟ୍ରିକ୍ ଅଛନ୍ତି। ଏବଂ ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା ଯେ ଆମ ସାଙ୍ଗେ ଅଛନ୍ତି ଲଲାଟେନ୍ଦୁ ବେହେରା ଅଛନ୍ତି, ଯିଏ ସମ୍ପାଦକ ପଦ ଅଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ଯେ ପ୍ରଥମ ଥର ପାଇଁ ଆପଣ ପାଇଲେ ସମ୍ପାଦକ ପଦ, କ'ଣ ରହିବ ଭିଜନ ଆଗକୁ?
ଭିଜନ ବୋଲେ ବରଗଡ଼ ବାରର ସମସ୍ତ ସଦସ୍ୟଙ୍କୁ ପ୍ରଥମେ ଧନ୍ୟବାଦ। ତାଙ୍କର ବହୁତ ସହଯୋଗରେ ମୁଁ ଆଜି ନିର୍ବାଚନ ବିଜୟ ହୋଇଛି। ଆଗକୁ ବରଗଡ଼ ବାରର ସମସ୍ତ ସଦସ୍ୟଙ୍କର ଯେମିତି ଉନ୍ନତି ହୋଇପାରିବ, ସେ ଉପରେ ମୁଁ କାର୍ଯ୍ୟ କରିବି ବୋଲି ଚିନ୍ତା କରୁଛି।
ଦେଖୁଥିଲେ, ବାରର ସମସ୍ତ ସଦସ୍ୟଙ୍କୁ ନେଇକି ସେ ଆଗକୁ କିପରି ତାଙ୍କର ଭିଜନ ଆଗକୁ ଲକ୍ଷ୍ୟ ଅଛି। ତେବେ ଏକୁ ନେଇକି ଯିଏ ଅଛନ୍ତି ସହ ସମ୍ପାଦକ ଅଛନ୍ତି, ତାଙ୍କ ଆଲୋଚନା କରିବା। ଯିଏ ଅଛନ୍ତି ବୈକୁଣ୍ଠ ପ୍ରସାଦ ଷଡ଼ଙ୍ଗୀ ଅଛନ୍ତି, ଆଲୋଚନା କରିବା। ଭାଇ, ଆପଣ ଯେହେତୁ ପ୍ରଥମ ଥର ପାଇଁ ନିର୍ବାଚିତ ହେଲେ, କ'ଣ ରହିବ ଭିଜନ ଆପଣଙ୍କ ଆଗକୁ?
ଏ ବାରର ଡେଭଲପମେଣ୍ଟ, ଆମର ଯେତିକି ବଡି ଆସିଛନ୍ତି ତାଙ୍କର ସାଥିରେ ସାଥ ଦେଇକରି ଯେନ୍ ଡେଭଲପମେଣ୍ଟ କାମ କରିବେ ବାରର ହିତ ଲାଗି, ସେ କାମରେ ପୂର୍ଣ୍ଣ ସହଯୋଗ ରହିବା। ଆମର ଜୁନିୟର ଭାଇମାନଙ୍କର ଲାଗି ଯେତେ ଯାହାର ଲାଗି ଜିତା ହେଇଛି, ସେମାନଙ୍କର ଯେନ୍ ଭିଜନ ଅଛି ସେଟା ଆଗକେ କ୍ଲିୟର କରବାର ଅଛି ଆଉ ବାରର ସପୋର୍ଟରେ ସବୁ କାମ କରବାର ଅଛି।
ଦେଖୁଥିବେ, ବାରର ସପୋର୍ଟରେ ସବୁ କାମ ହେବ। ଯେହେତୁ ଯୁବ ଓକିଲମାନେ ଅଛନ୍ତି, ଯୁବକମାନଙ୍କୁ ନେଇକି କିପରି ଆଗକୁ ତାଙ୍କର ସବୁ ଯାକ କାମକୁ ସମାଧାନ କରିବେ, ଏକୁ ନେଇକି ଆଜି କୋର୍ଟ ପରିସରରେ ଏକ ଖୁସିର ମାହୋଲ। ଦେଖୁଥିବେ, ଯିଏ ଅଛନ୍ତି ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ କଥା ହେଇଯିବା, ଆଉ ଜଣଙ୍କୁ କଥା ହେଇଯିବା। ଭାଇ, କ'ଣ କହିବେ? ଭାଇ, କ'ଣ କହିବେ ଆପଣ? ଏଥର ଭାଇ ନିର୍ବାଚିତ ଅଛନ୍ତି, କ'ଣ ଭିଜନ ରହିବ? ଭାଇ, ଆପଣ କୋଉଥିରେ ପାଇଲେ?
Senior executive.
କେମିତି ମାହୋଲ ଅଛି ବର୍ତ୍ତମାନ?
ଭଲ ମାହୋଲ ଅଛି, ଭଲ ଅଛି ଆଉ।
ତ ଦେଖୁଥିବେ, ବର୍ତ୍ତମାନ ମାହୋଲ ବର୍ତ୍ତମାନ ସରଗମ ଅଛି। କିଛି ଦେଖୁଥିବେ, ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ ଏଇ ଯେଉଁ ଭୋଟିଂ ଚାଲିଥିଲା, ଭୋଟିଂର ଅନ୍ତ ଘଟିଛି। ଶେଷରେ ନିର୍ବାଚନ ଅଧିକାରୀ ଅଶୋକ ଯୋଶୀ ପୁରା ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି, ଯିଏ ତିନି ତିନି ଥର ସଭାପତି ପଦରେ ଭୀଷ୍ମଦେବ ସରାଫ ଅଛନ୍ତି ଏବଂ ସମ୍ପାଦକ ପଦରେ ଲଲାଟେନ୍ଦୁ ବେହେରା ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ପଦରେ ଯିଏ ଅଛନ୍ତି ହେମନ୍ତ ପୁରୋହିତ। ଏକୁ ନେଇକିରି ବର୍ତ୍ତମାନ କୋର୍ଟ ପରିସର ପୁରା ସରଗରମ ରହିଛି। ଦେଖୁଥିବେ କେମିତି ଖୁସିର ମାହୋଲ ଅଛି।
ଏକୁ ନେଇକରି ଆଜି ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ଆମେ ପ୍ରତିକ୍ରିୟା ନେଇଥିଲୁ ଏବଂ ତାଙ୍କର ଭିଜନ ଅଛି କିପରି ଆଗକୁ ସମସ୍ତ ସଂଘଙ୍କ ସହ ଲଢ଼ିବେ ଏବଂ କିପରି ସବୁ କାମ ତ୍ୱରାନ୍ୱିତ କରିବେ, ସମସ୍ତ ସଦସ୍ୟଙ୍କୁ ନେଇ କିପରି ଆଗକୁ ସେମାନେ କାର୍ଯ୍ୟ ସମ୍ପନ୍ନ କରିବେ, ଏକୁ ନେଇକରି ସେ ଆଜି କୋର୍ଟ ପରିସରରେ ସମସ୍ତଙ୍କର ଖୁସିର ମାହୋଲ। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।